ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ଘୋଷଣା। ଏଣିକି ସବୁ ଗରିବ ପରିବାରକୁ ମାଗଣାରେ ରନ୍ଧନ ଗ୍ୟାସ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଉଜ୍ଜ୍ୱଳା ଯୋଜନାରେ ସବୁ ଗରିବ ପରିବାରକୁ ନିଃଶୁଳ୍କ ଏଲ୍ପିଜି କନେକ୍ସନ ଯୋଗାଇ ଦେବା ପ୍ରସ୍ତାବ ଉପରେ ସରକାର ମୋହର ମାରିଛନ୍ତି। ଫଳରେ ଏଣିକି ସବୁ ଗରିବ ପରିବାର ନିକଟରେ ରନ୍ଧନ ଗ୍ୟାସ୍ ପହଞ୍ଚିବା ସହଜ ହୋଇପାରିବ। ମୁମ୍ବାଇ ଅନ୍ଧେରି ସ୍ଥିତ ଏକ ହସ୍ପିଟାଲରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏସ୍ଆଇସି ହସ୍ପିଟାଲରେ ନିଆଁ ଲାଗି 8 ଜଣ ଲୋକଙ୍କୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 6 ମାସର ଶିଶୁ ମଧ୍ୟ ରହିଛି। ଏହାସହ ଅଗ୍ନିକାଣ୍ଡରେ 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲର ଶିଶୁ ବିଭାଗରେ ନିଆଁ ଲାଗିବା ପରେ ମାଆମାନେ ସେମାନଙ୍କ ପିଲାମାନଙ୍କୁ ନେଇ ପ୍ରାଣ ବଞ୍ଚାଇବା ପାଇଁ ଦୌଡ଼ିଥିଲେ। ଏହି ସମୟରେ 6 ମାସର ଶିଶୁଟି ଗୁରୁତର ହୋଇଥିଲା, ପରେ ତାର ମୃତ୍ୟୁ ହୋଇଛି। ହସ୍ପିଟାଲ ଅଗ୍ନିକାଣ୍ଡରେ ମୃତାହତଙ୍କ ପାଇଁ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2 ଲକ୍ଷ ଓ ସାମାନ୍ୟ ଆହତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯିବ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଗୋଡ଼ିବନ୍ଧ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପିଠା ଯୋଜନା କାର୍ଯ୍ୟକାରୀ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମିଶ୍ର ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିଠା ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏଥିରେ ପ୍ରାୟ ବହୁ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ବଣ୍ଟନ କରାଯାଇଥିଲା। ନରସିଂହପୁର ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ବାଇକ୍ ଦୁର୍ଘଟଣା। ଉର୍ବିଙ୍ଗି ନାଳରେ ବାଇକ୍ଟି ଖସି ପଡ଼ିବା ଫଳରେ ଜଣଙ୍କର ମୃତ୍ୟୁ ହେବା ସହ ଜଣେ ଆହତ ହୋଇଛନ୍ତି। କାମାକ୍ଷାନଗର ଥାନା ବ୍ରାହ୍ମଣିଆ ଗାଁର ଶ୍ରୀକାନ୍ତ ନାୟକ ଓ ମାନସ ନାୟକ କାମ ସାରି ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ଟି ଉର୍ବିଙ୍ଗି ନାଳରୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଶ୍ରୀକାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମାନସ ଗୁରୁତର ଆହତ ହୋଇଛନ୍ତି। ଦୁଇ ଜଣ ଯାକ ରାତି ସାରା ନାଳ ଭିତରେ ପଡ଼ିଥିବା ବେଳେ ସକାଳେ ଅଗ୍ନିଶମ ବାହିନୀ ଦୁଇ ଜଣଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲକୁ ଆଣିଥିଲେ। ଡାକ୍ତର ଶ୍ରୀକାନ୍ତଙ୍କୁ ମୃତ ଘୋଷଣା କରିଥିବା ବେଳେ ମାନସର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। କୋଶଳ ରାଜ୍ୟ ସମନ୍ୱୟ ସମିତି ଦ୍ୱାରା ପଶ୍ଚିମ ଓଡ଼ିଶାକୁ କୋଶଳ ରାଜ୍ୟ ଘୋଷଣା କରିବା ଦାବିରେ ବରଗଡ଼ ଜିଲ୍ଲାର ବରଗଡ଼, ବରପାଲି, ପଦ୍ମପୁର, ସୋହେଲା ସମେତ ସମସ୍ତ ବ୍ଲକମାନଙ୍କରେ ଦୋକାନ ବଜାର, ଗାଡ଼ି ମଟର, ସରକାରୀ ବେସରକାରୀ ଅନୁଷ୍ଠାନମାନ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଝିପିଝିପି ବର୍ଷା ସତ୍ତ୍ୱେ ଆନ୍ଦୋଳନକାରୀମାନେ ବନ୍ଦ ପାଳନରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଗାଡ଼ି ଚଳାଚଳ ହେଉନଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ଶୋଭାଯାତ୍ରା ଜଳେଶ୍ୱର ଡାକବଙ୍ଗଳାରୁ ବାହାରି ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ଜଳେଶ୍ୱରରେ ପଲ୍ଲୀସଭା, ଗ୍ରାମସଭା ନକରି ବିନା ଟେଣ୍ଡରରେ କେବଳ ବିଜେଡି ନେତାମାନଙ୍କଠାରୁ ପିସି ନେଇ ବେଆଇନ ଭାବେ ବିଭିନ୍ନ ଉନ୍ନୟନ କାମ କରିବାକୁ ଦିଆଯାଉଥିବା ଅଭିଯୋଗ କରିବା ସହ ସରକାରଙ୍କ ପାତର ଅନ୍ତର ନୀତିର ବିରୋଧରେ ନାରାବାଜି କରିଥିଲେ।
ଦେଖନ୍ତୁ, ବିକ୍ଷୋଭର ଉଦ୍ଦେଶ୍ୟ ହେଉଛି ନବୀନ ବାବୁ ଯେଉଁ ବିଜୁ ଯୁବ ବାହିନୀ ଗଠନ କରି ଯୁବକମାନଙ୍କୁ, ବର୍ତ୍ତମାନ ଆମର ଯୁବକମାନଙ୍କ ହାତରେ ନାହିଁ, ଯୁବକମାନେ ବେରୋଜଗାର ହେଇକି ବିଭିନ୍ନ ଜାଗାରେ ବୁଲୁଛନ୍ତି। ଯେଉଁ PWD office ସବୁ ୱାର୍କସ ଡିପାର୍ଟମେଣ୍ଟ ଯେତିକି ତିଆରି ହେଇଛି, ୱାର୍କସ ଡିପାର୍ଟମେଣ୍ଟ ତିଆରି ହେଇଥିଲା, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ୱାର୍କସ ଡିପାର୍ଟମେଣ୍ଟର ଯେଉଁ ଠିକାଦାରୀ କାମ ସବୁ କେବଳ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ଦଲାଲମାନେ, ତାଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି, ସେଇମାନଙ୍କୁ ସେ କେବଳ ଦେଇଛନ୍ତି ଠିକାଦାରୀ। ସାଧାରଣ ଯୁବକ ଜଣେ ଯଦି ଚାହିଁବ ରୋଜଗାର ପାଇଁ, ଗାଁରେ କାମ କରିବା ପାଇଁ ଚାହିଁବ, ସେ କାମ କରିପାରୁନି।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ 148ତମ ଜନ୍ମଦିବସ ଅବସରରେ ସ୍ୱାଭିମାନ ଯାତ୍ରା। ଆମେ ମୟୂରଭଞ୍ଜିଆ ସଂଗଠନ ତରଫରୁ ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ସ୍ମୃତିରେ ଆୟୋଜିତ ହୋଇଥିଲା ଏହି ସ୍ୱାଭିମାନ ଯାତ୍ରା। ବିଧାନସଭାର ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ପତାକା ଦେଖାଇ ଏହି ସ୍ୱାଭିମାନ ଯାତ୍ରାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏହି ସ୍ୱାଭିମାନ ଯାତ୍ରାରେ ବହୁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଛୋଟ ବଡ଼ ଅନୁଷ୍ଠାନର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ବହୁ ରାଜନୈତିକ ଦଳ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଶୋଚନୀୟ ପରାଜୟ ବରଣ କରିଛି ଭାରତ। 287 ରନ୍ରେ ବିଜୟ ଲକ୍ଷ୍ୟକୁ ପିଛା କରି ଭାରତୀୟ ଦଳ ମାତ୍ର 140 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଅଷ୍ଟ୍ରେଲିଆ ପ୍ରଥମ ପାଳିରେ 126 ରନ୍ କରିଥିବା ବେଳେ ଭାରତ ପ୍ରଥମ ପାଳିରେ 283 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 287 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତୀୟ ଦଳ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଅଷ୍ଟ୍ରେଲିଆ ବୋଲରଙ୍କ ଘାତକ ବୋଲିଂ ଯୋଗୁଁ ବିଜୟ ଲକ୍ଷ୍ୟର ନିକଟବର୍ତ୍ତୀ ହେବାକୁ ମଧ୍ୟ ସକ୍ଷମ ହୋଇନଥିଲା ଭାରତ। ଏହି ବିଜୟ ଫଳରେ ଘରୋଇ ଅଷ୍ଟ୍ରେଲିଆ ଦଳ 4 ଟିକିଆ ଟେଷ୍ଟ ସିରିଜକୁ 1-1ରେ ବରାବର କରିଛି।